ବର୍ତ୍ତମାନ ସମୟରେ ଆସିଲା ଏକ ବଡ଼ ଖୁସି ଖବର। ସ୍ୱାଧୀନତା ଦିବସରେ ଲଞ୍ଚ ହେବ କରୋନା ଭ୍ୟାକ୍ସିନ୍। ତେବେ ଭାରତ କରୋନା ଭ୍ୟାକ୍ସିନ୍ ବର୍ତ୍ତମାନ ଲଞ୍ଚ କରିବାକୁ ଯାଉଛି। ଆସନ୍ତା ସ୍ୱାଧୀନତା ଦିବସରେ, ମାନେ ଅଗଷ୍ଟ 15 ତାରିଖରେ ଲଞ୍ଚ ହେବାକୁ ଯାଉଛି କରୋନା ମହାମାରୀର ଭ୍ୟାକ୍ସିନ୍। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦେଶରେ କରୋନା ମହାମାରୀ ପଜିଟିଭ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। ଏହା ମଧ୍ୟରେ ଏକ ଭଲ ଖବର ଆସି ପହଞ୍ଚିଛି। କରୋନା ପାଇଁ ଦେଶୀ ଭ୍ୟାକ୍ସିନ୍ କୁହାଯାଉଥିବା କୋଭ୍ୟାକ୍ସିନ୍ ଆସନ୍ତା ଅଗଷ୍ଟ 15 ଅର୍ଥାତ୍ ସ୍ୱାଧୀନତା ଦିବସ ଅବସରରେ ଲଞ୍ଚ ହେବ ବୋଲି ଜଣାପଡ଼ିଛି। ଏହି ଭ୍ୟାକ୍ସିନ୍କୁ ଭାରତ ବାୟୋଟେକ୍ ନାମକ ଫାର୍ମାସ୍ୟୁଟିକାଲ କମ୍ପାନୀ ପ୍ରସ୍ତୁତ କରିଛି। ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ପକ୍ଷରୁ ଏହି ଭ୍ୟାକ୍ସିନ୍କୁ ଲଞ୍ଚ କରାଯାଇପାରେ। ତେବେ ନିକଟରେ ଏହି ଭ୍ୟାକ୍ସିନ୍କୁ ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଅନୁମତି ମିଳିସାରିଛି। ଆଇସିଏମ୍ଆର୍ ପକ୍ଷରୁ ଜାରି ଚିଠି ଅନୁଯାୟୀ ଜୁଲାଇ 7 ତାରିଖରେ ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଏନରୋଲମେଣ୍ଟ ପ୍ରକ୍ରିୟା ଆରମ୍ଭ ହେବ। ଏହାପରେ ଯଦି ସମସ୍ତ ଟ୍ରାଏଲ୍ ଠିକ୍ଠାକ୍ ହୁଏ, ତେବେ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଭ୍ୟାକ୍ସିନ୍କୁ ଲଞ୍ଚ କରାଯାଇପାରେ। ତେବେ ଏହି ଚିଠିକୁ ଆଇସିଏମ୍ଆର୍ ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର ଜାରି କରିଛନ୍ତି। ସେମାନଙ୍କ କହିବା ମୁତାବକ, ଯଦି ଟ୍ରାଏଲ୍ ସବୁ ପର୍ଯ୍ୟାୟରେ ସଫଳ ହୁଏ, ତାହେଲେ ଅଗଷ୍ଟ 15 ତାରିଖ ସୁଦ୍ଧା କରୋନା ଭ୍ୟାକ୍ସିନ୍ ବଜାରକୁ ଆସିବ। ତେବେ ଆଇସିଏମ୍ଆର୍ କେବଳ ଏହାର ଅନୁମାନ ଲଗାଇଛି। ସୂଚନାଯୋଗ୍ୟ, ନିକଟରେ ହାଇଦ୍ରାବାଦ ସ୍ଥିତ ଫାର୍ମା କମ୍ପାନୀ ଭାରତ ବାୟୋଟେକ୍ ଦାବି କରିଥିଲା ଯେ ସେମାନଙ୍କ କୋଭ୍ୟାକ୍ସିନ୍ର ଫେଜ୍ 1 ଓ ଫେଜ୍ 2 ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଡିସିଜିଆଇ ତରଫରୁ କ୍ଲିନ୍ ଚିଟ୍ ମିଳିସାରିଛି। କମ୍ପାନୀ ଆହୁରି କହିଥିଲା ଯେ ଟ୍ରାଏଲ୍ର କାମ ଜୁଲାଇ ପ୍ରଥମ ସପ୍ତାହରୁ ଆରମ୍ଭ ହେବ। ଭାରତ ବାୟୋଟେକ୍ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାର ବହୁ ପୁରୁଣା ଅଭିଜ୍ଞତା ରହିଛି। ଭାରତ Biotech company polio, rabies, rotavirus, Japanese encephalitis, chikungunya ଓ ଜିକା ଭାଇରସ ପାଇଁ ମଧ୍ୟ ଭ୍ୟାକ୍ସିନ୍ ପ୍ରସ୍ତୁତ କରିସାରିଛି। ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଏନରୋଲମେଣ୍ଟର ଶୁଭାରମ୍ଭ ଜୁଲାଇ 7 ତାରିଖରୁ ହୋଇପାରେ। ଏହାପରେ ପର୍ଯ୍ୟାୟକ୍ରମେ ଟ୍ରାଏଲ୍ କରାଯିବ। ଯଦି ଟ୍ରାଏଲ୍ ସଫଳ ହୁଏ, ତାହେଲେ ଅଗଷ୍ଟ 15 ତାରିଖରେ ଭ୍ୟାକ୍ସିନ୍ ଲଞ୍ଚ କରାଯିବ। ତେବେ ଏହା ବର୍ତ୍ତମାନ ସମୟର ଆସିଛି ଏକ ବଡ଼ ଖୁସି ଖବର। ସ୍ୱାଧୀନତା ଦିବସରେ ଲଞ୍ଚ ହେବ କରୋନା ଭ୍ୟାକ୍ସିନ୍ ଏବଂ ଏହାକୁ ଭାରତ ଲଞ୍ଚ କରିବାକୁ ଯାଉଛି। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ ନିହାତି କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.